ଆମେରିକାରେ ନିଜ ଦଳ ତରଫରୁ ଟ୍ରମ୍ପଙ୍କୁ ବିରୋଧ। ଟ୍ରମ୍ପଙ୍କୁ ବିରୋଧ କଲେ 19 ଜଣ ଆମେରିକୀୟ। ଭାରତ ସହ ଆମେରିକାର ଭଲ ସମ୍ପର୍କ ରଖିବାକୁ ସାଂସଦଙ୍କ ଚିଠି। ଭାରତ ଆମେରିକା ପରସ୍ପର ପରସ୍ପରର ଭଲ ବନ୍ଧୁ ବୋଲି ସାରା ବିଶ୍ୱ ଜାଣିଛି। କାରଣ ଅତୀତରେ ଭାରତ ସହ ଆମେରିକା ଏକ ଭଲ ସହଯୋଗୀ ଦେଶ ହିସାବରେ ସମ୍ପର୍କ ରଖିଥାଏ। ଉଭୟ ଦେଶ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଉଭୟ ଉଭୟଙ୍କୁ ସାହାଯ୍ୟ କରିଥାନ୍ତି। କିନ୍ତୁ ଗତ କିଛି ଦିନ ହେବ ଆମେରିକା ରାଷ୍ଟ୍ରପତି ଭାରତ ଉପରେ ମନ ଇଚ୍ଛା ଟାରିଫ ଲଗାଇ ଭାରତକୁ ବିଭିନ୍ନ ଅସୁବିଧାରେ ପକାଇବାକୁ ଚେଷ୍ଟା କରୁଛି। ସେଥିପାଇଁ ଆମେରିକା ଆଉ ଭାରତ ଭିତରେ ଏହି କିଛି ଦିନ ହେବ ବିବାଦ ଦେଖାଦେଇଛି। ସେଥିପାଇଁ ଆମେରିକାରେ ଏବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଜୋରଦାର ବିରୋଧ କରାଯାଇଛି। ଏହି ସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକୀୟ କଂଗ୍ରେସର 19 ସାଂସଦ ଚିଠି ଲେଖିଛନ୍ତି। ଆଉ ଚିଠିରେ ଟ୍ରମ୍ପଙ୍କୁ କୁହାଯାଇଛି ଯେ ଭାରତ ସହ ସମ୍ପର୍କକୁ ତୁରନ୍ତ ଭଲ କରିବା, ଅର୍ଥାତ୍ ସମ୍ପର୍କ ସୁଧାରିବାକୁ ଆଣିବାକୁ କହିଛନ୍ତି। ଏଥିସହ ଭାରତ ଉପରେ ଯେଉଁ ମନଇଚ୍ଛା 25% ଟାରିଫ ଏବଂ ରୁଷ ପାଖରୁ ତୈଳ ଭାରତ କିଣୁଥିବାରୁ ଆଉ 25% ଦଣ୍ଡମୂଳକ ଟାରିଫ ଲଗାଯାଇଛି, ତାହା ଉଚିତ ନୁହେଁ। ଏହାଦ୍ୱାରା ଉଭୟ ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କ ଖରାପ ହେଉଛି। ଏହି ମନ ଇଚ୍ଛା ଟାରିଫ ପାଇଁ ଭାରତୀୟ ଉତ୍ପାଦକଙ୍କୁ କ୍ଷତି ସହିବାକୁ ପଡ଼ୁଛି। ଏହାଦ୍ୱାରା ଉପଭୋକ୍ତାଙ୍କ ବୃଦ୍ଧି ଓ ସରବରାହ ଶୃଙ୍ଖଳା ଭାଙ୍ଗି ଯାଉଛି। ଏସବୁର ଅନ୍ୟାନ୍ୟ ଯୁକ୍ତ ଟାରିଫକୁ ହଟାଇବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚିଠି କରିଛନ୍ତି। ଏଥିସହ ଭାରତ ସହ ଶୀଘ୍ର ଭଲ ସମ୍ପର୍କ ଆଣି ଉଭୟ ଦେଶ ମଧ୍ୟରେ ସମ୍ପର୍କକୁ ସୁଧାରିବାକୁ ଆହ୍ୱାନ ଦେଇଛନ୍ତି ସାଂସଦମାନେ। ଆଉ ସାଂସଦମାନଙ୍କ ଚିଠି ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ସମସ୍ତଙ୍କ ନଜର ରହିଛି। ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।